ଡେବିଟ୍ କାର୍ଡ ଜରିଆରେ ଲେଣଦେଣ ଉପରେ ଖୁବ ଶୀଘ୍ର ଲାଗିବ ଚାର୍ଜ। ଅର୍ଥାତ୍ ୟୁପିଆଇ କରିବା ହେବନି ଫ୍ରି, ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିପାରେ। ଏକ ରିପୋର୍ଟ ଅନୁସାରେ ସରକାର ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଇଥିବା ଲେଣଦେଣ ଉପରେ ମର୍ଚେଣ୍ଟ ଚାର୍ଜେସ୍ ଫେରାଇ ଆଣିବାର ମୂଲ୍ୟାଙ୍କନ କରୁଛି। ଯଦି ଏଭଳି ହୁଏ, ତେବେ ଡିଜିଟାଲ ପେମେଣ୍ଟ ମହଙ୍ଗା ହୋଇଯିବ। ଦ ଇକୋନୋମିକ୍ସ ଟାଇମର ରିପୋର୍ଟ ଅନୁସାରେ ସରକାର ଏହି ଟ୍ରାଞ୍ଜାକ୍ସନ ଉପରେ ମର୍ଚେଣ୍ଟ ଚାର୍ଜେସ୍ ଲଗାଇବାର ପ୍ରସ୍ତୁତି କରୁଛି। ଉଲ୍ଲେଖନୀୟ ଯେ ଡିଜିଟାଲ ପେମେଣ୍ଟ ଇଣ୍ଡଷ୍ଟ୍ରିଜରେ ମର୍ଚେଣ୍ଟ କିମ୍ବା ଦୋକାନୀଙ୍କୁ ପେମେଣ୍ଟ ସର୍ଭିସ ଆରମ୍ଭ କରିବାକୁ ଦେବାକୁ ପଡ଼ିଥାଏ। ଏହି ଶୁଳ୍କକୁ 2022ରେ ସରକାରଙ୍କ ଦ୍ୱାରା କ୍ଷମା କରିଦିଆଯାଇଥିଲା। ଏବେ ଖବର ରହିଛି ଯେ ସରକାର ଏହାକୁ ଲାଗୁ କରିବା ଉପରେ ବିଚାର କରିପାରନ୍ତି। ବର୍ତ୍ତମାନ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ପରିଶୋଧ ଉପରେ କୌଣସି ଏମଡିଆର ଲାଗୁ ହୋଇନାହିଁ, ଯାହାକୁ National Payments Corporation of India ବା ଏନପିସିଆଇ ମାଧ୍ୟମରେ ସୁଗମ କରାଯାଇଥାଏ। ରିପୋର୍ଟରେ ଜଣେ ବ୍ୟାଙ୍କର କହିଛନ୍ତି, ବଡ଼ ବେପାରୀଙ୍କ ପାଇଁ ୟୁପିଆଇ ଲେଣଦେଣ ଉପରେ ଏମଡିଆରକୁ ପୁଣି ଥରେ ଲାଗୁ କରିବାର ଔପଚାରିକ ଅନୁରୋଧ ବ୍ୟାଙ୍କିଙ୍ଗ ଉଦ୍ୟୋଗ ଦ୍ୱାରା କେନ୍ଦ୍ର ସରକାରଙ୍କୁ ପ୍ରସ୍ତୁତ କରାଯାଇଛି ଓ ସମ୍ପର୍କିତ ବିଭାଗ ଏହାର ସମୀକ୍ଷା କରୁଛନ୍ତି। ପ୍ରସ୍ତାବ ଅନୁସାରେ 40 ଲକ୍ଷ ଟଙ୍କାରୁ ଅଧିକ ବାର୍ଷିକ କାରବାର ଥିବା ବେପାରୀଙ୍କ ପାଇଁ ୟୁପିଆଇ ଲେଣଦେଣ ନିଃଶୁଳ୍କ ରହିବ। National Payment Corporation of India ବା ଏନପିସିଆଇ ଅନୁସାରେ ଫେବୃଆରୀ 2025ରେ ୟୁପିଆଇ 16.11 ବିଲିୟନ ଲେଣଦେଣ ରେକର୍ଡ କରାଯାଇଛି। ଏହାର ରାଶି ପ୍ରାୟ 22 ଟ୍ରିଲିୟନ ଟଙ୍କା ଥିଲା। ଜାନୁଆରୀରେ ମୋଟ ଲେଣଦେଣ 16.99 ବିଲିୟନ ଥିଲା।